କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ ପ୍ରଦାନ କରାଯିବ। ଆସନ୍ତା 4 ତାରିଖରେ ଦିଲ୍ଲୀରେ ଏକ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି ସମ୍ମାନ ପୂର୍ବତନ ପ୍ରଧାନ ବିଚାରପତି ଏନ୍ ଭି ରମଣାଙ୍କଠାରୁ ଗ୍ରହଣ କରିବେ। ମୁଖ୍ୟମନ୍ତ୍ରୀ 31 ତାରିଖରେ ଦିଲ୍ଲୀ ଯିବାର କାର୍ଯ୍ୟକ୍ରମ ରହିଛି।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ। ରାଜନୀତି ଓ ସମାଜସେବାରେ ନିଜକୁ ଉତ୍ସର୍ଗ କରିଥିବା ରାଷ୍ଟ୍ରନେତାଙ୍କୁ ଦିଲ୍ଲୀରେ ସମ୍ମାନିତ କରିବ Capital Foundation Society. Delhi Lodhi Estate India International Centre ଅଡିଟୋରିୟମରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସମ୍ମାନ ଗ୍ରହଣ କରିବେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍ ଭି ରମନ୍ନା ଯୋଗଦେବେ। କାର୍ଯ୍ୟକ୍ରମରେ ସଭାପତିତ୍ୱ କରିବେ ଜଷ୍ଟିସ୍ ଏ କେ ପଟ୍ଟନାୟକ। ଦୀର୍ଘ 22 ବର୍ଷ ଧରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରହି ରାଜ୍ୟର ବିକାଶର ବାର୍ତ୍ତାବହ ହୋଇଛନ୍ତି ନବୀନ ପଟ୍ଟନାୟକ। ଦେଶର ବିକାଶର ମାନଚିତ୍ରରେ ଓଡ଼ିଶା ଏକ ସ୍ୱତନ୍ତ୍ର ସ୍ଥାନ ପାଇପାରିଛି। ତା ସହିତ ନିଜର ସରଳ ବ୍ୟକ୍ତିତ୍ୱ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶରେ ସବୁବେଳେ ଏକ ଭିନ୍ନ ସ୍ଥାନ ଅକ୍ତିଆର କରିଛନ୍ତି, ଯାହାକୁ ଦୃଷ୍ଟିରେ ରଖି କ୍ୟାପିଟାଲ ଫାଉଣ୍ଡେସନ ତାଙ୍କୁ ସମ୍ମାନିତ କରିବା ଲାଗି ଘୋଷଣା କରିଛି। ଜଷ୍ଟିସ୍ ଏ କେ ପଟ୍ଟନାୟକଙ୍କ ଉପସ୍ଥିତିରେ ଜଷ୍ଟିସ୍ ଏନ୍ ଭି ରମନ୍ନା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସମ୍ମାନିତ କରିବେ। ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀ I K Gujral, ପ୍ରଖ୍ୟାତ ଆଇନଜୀବୀ ରାମ ଜେଠମଲାନୀ, ପୂର୍ବତନ ଲୋକସଭା ବାଚସ୍ପତି ସୋମନାଥ ଚାଟାର୍ଜୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ମୁରଲୀ ମନୋହର ଯୋଶୀ ପ୍ରମୁଖଙ୍କୁ ମଧ୍ୟ ଲାଇଫ୍ ଟାଇମ୍ ଆୱାର୍ଡ ଦେଇଥିଲା କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି। 1987ରେ ପ୍ରତିଷ୍ଠିତ ଏହି ଅଣରାଜନୈତିକ ସଂସ୍ଥା ଦେଶରେ ମୁକ୍ତ ବିଚାର ନେଇ କାର୍ଯ୍ୟ କରିଆସୁଛି। ଆସନ୍ତା 4 ତାରିଖ ରବିବାର ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସମ୍ମାନ ଗ୍ରହଣ କରିବେ। Bureau report, news 7।
ଆଜି ଦେଶ ପାଳୁଛି ଜାତୀୟ କ୍ରୀଡ଼ା ଦିବସ। କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଆଜି ବିଜୁ କ୍ରୀଡ଼ା ସମ୍ମାନ ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବତନ କ୍ରିକେଟର ଦେବାଶିଷ ମହାନ୍ତିଙ୍କୁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡରେ ସମ୍ମାନିତ କରାଯାଇଛି। ସେପରି କ୍ରୀଡ଼ାରେ ଉତ୍ତମ ପ୍ରଦର୍ଶନ ପାଇଁ ଝିଲ୍ଲି ଦଳ ବେହେରା ଏବଂ ଶ୍ରେଷ୍ଠ କୋଚିଂ ପାଇଁ ବିଷ୍ଣୁପ୍ରସାଦ ମିଶ୍ରଙ୍କୁ ପୁରସ୍କୃତ କରାଯାଇଛି। କ୍ରୀଡ଼ାକୁ ପ୍ରୋତ୍ସାହନ ପାଇଁ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟକୁ ପୁରସ୍କୃତ କରାଯାଇଛି। ତେବେ 5 ବର୍ଷ ପରେ ଜଣେ କ୍ରୀଡ଼ା ସାମ୍ବାଦିକ ଏହି ସମ୍ମାନଜନକ ପୁରସ୍କାର ପାଇଛନ୍ତି।
Please make some I'd like to once again thank our Honorable Chief Minister and all esteemed dignitaries for gracing the Biju Patnaik Sports Award Ceremony 2022.
କ୍ରୀଡ଼ା ସାମ୍ବାଦିକତା ପାଇଁ ବେଣୁଧର ଦାସଙ୍କୁ ବିଜୁ Patnaik ପୁରସ୍କାର ପ୍ରଦାନ କରାଯାଇଛି।
Interacting with the sports person.